ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେଚିଂ ସୂର୍ଯ୍ୟ 02ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଜାଣିଛନ୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେନ୍ ଚାଷୀ ଭାଇମାନେ କରିଥିଲେ 2021 ମସିହାରେ, ତ ଯେନ୍ଟାକି ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ମରୁଡ଼ି ସହାୟତା 200 କୋଟି ଟଙ୍କା, ସେ ପଇସାଟା ଏବେ ଆସିଛି। ମାନେ ଦେଖ୍ମା ବେଲେ ସାଫ ସାଫ ଯଦି ଆମେ କଥା ହେମା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯେତେ ବି ଚାଷୀ ଭାଇମାନେ କରୁଛନ୍, ଯେନ୍ ଅଞ୍ଚଳରେ ବେଶୀ ମରୁଡ଼ି ହେସି ସେ ଅଞ୍ଚଳରେ ଓଡ଼ିଶା ସରକାର କିମ୍ବା ରାଜ୍ୟ ସରକାର ମିଶିକରି ପଇସା ଦେସନ୍। ତ ଏଇଟା କେବଳ ଓଡ଼ିଶା ସରକାର ମିଶି ଓଡ଼ିଶା ସରକାର ଖାଲି ଦେଇଛନ୍, ଯେନ୍ଟାକି 200 କୋଟି ଟଙ୍କା ପ୍ୟାକେଜ୍, ମାନେ ତାଙ୍କର ଅଞ୍ଚଳରେ ବେଶୀ କ୍ଷତି ହେଇଛି ବୋଲିକରି। ଓ ଏବେ ଯେନ୍ଟାକି 12ଟା ଜିଲ୍ଲାରେ ପଇସା ମିଲ୍ବା। ଆଉ ବିଶେଷ କରି ଯେନ୍ ଆମେ ଯଦି ଦେଖ୍ମା ତ ତାହେଲେ ପଇସା ବି ଅଲରେଡ଼ି ଆଇଲାନା। ସେ ପଇସା ଆପଣକେ ମୁଇଁ ଲାଇଭ୍ ପ୍ରୁଫ୍ ଦେଖାବି, ଯେନ୍ଟାକି ଆପଣମାନେ ଦେଖିଲା ପରେ ସବୁକିଛି ଜାଣିପାରିବେ। ଆଉ ଯଦି ଆମେ କଥା ହେମା ସାଫ ସାଫ ବୋଲେ ହେକ୍ଟର ହିସାବରେ ପଇସା ମିଲ୍ସି, ଯେନ୍ଟାକି ଆପଣଙ୍କର ଯେନ୍ମାନଙ୍କର ଯେନ୍ ଆଜ୍ଞାମାନେ ପାଣି ଚପଉଛନ୍ ତାଙ୍କର ଜମିରେ, ତାଙ୍କୁ ମିଳୁଛେ 3000, ସରି, 13,500 ଟଙ୍କା। ଆର୍ ଯେନ୍ ଅଞ୍ଚଳରେ ପାଣି ଛୁଆବାର ସୁବିଧା ନେନା, ମାନେ ଜଳସେଚନର ସୁବିଧା ନେନା, ଯେନ୍ଟାକି କେନାଲର ସୁବିଧା ନେଇ, ସେ ଜାଗାରେ ଆପଣକେ ମିଳିବା 6800 ଟଙ୍କା। ଇ ଟାଇପ୍ର ଯେନ୍ଟାକି ପଇସା ମାନେ ଆସୁଛେ। ତ ଆପଣମାନେ ଚାଲନ୍ ଆମେ ଦେଖିନେବା ଲାଇଭ୍ ପ୍ରୁଫ୍ ହିସାବରେ। ସେଥି ପୂର୍ବରୁ ଯେନ୍ ଆଜ୍ଞାମାନେ ଆମ ଚ୍ୟାନେଲ୍କେ ନୂଆ କରି ଭିଜିଟ୍ କରୁଛନ୍, ଏଇଟା ହେଉଛି ଆପଣମାନଙ୍କ ଚ୍ୟାନେଲ୍, ଏ ଚ୍ୟାନେଲ୍କେ ଲାଇକ୍ ସବୁ ରଖିଥାନ୍। ଆଗାମୀ ଦିନରେ ଯେତିକି ବି ଛୋଟିଆ ମୋଟିଆ ଅପଡ଼େଟ୍ ଆସବା, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣମାନଙ୍କ ସାମ୍ନାରେ ଦେଖିନିଅନ୍ 5440 ଟଙ୍କା, ମାନେ ଆପଣଙ୍କର କେତେ ଜମି ଅଛେ ସେ ହିସାବେ ଇନେ ପଇସା ଆସି। ଜଣେ ଲୋକର ହିସାବେ ଯଦି ଦେଖ୍ମା ବୋଲେ ପଇସା ଆଜ୍ଞା ଜଣେ ଲୋକ ଇନେ ସର୍ବାଧିକ 2 ହେକ୍ଟରରୁ ପ୍ରତ୍ୟେକ ଚାଷୀ ପଇସା ପାଇପାରବା। ସର୍ବାଧିକ ଅଧିକ ବୋଲେ ପଇସା ହଉଛେ 2 ହେକ୍ଟର, ଯେନ୍ଟାକି ଜଣେ ଚାଷୀ ଇନର ପଇସାଟା ଫାଇଦା ନେଇପାରବା। ତ ଇନେ ଦେଖୁନ୍, ଯେନ୍ଟାକି ଡେଟ୍ ଯଦି ଦେଖିବେ, ଯେନ୍ଟାକି 25/1/2023, ଆପଣମାନେ ଡେଟ୍ଟା ବି ଦେଖିନିଅନ୍। ଆପଣଙ୍କ ସାମ୍ନାରେ ଯେନ୍ଟା ମୋର ପାଖେ ମେସେଜ୍ ଅଛି, ସେ ମେସେଜ୍ଟା ମୁଇଁ ଆପଣଙ୍କୁ ଦେଖାଉଛେ। ଇନେ ଆପଣଙ୍କ ମୋବାଇଲରେ ଯେନ୍ଟାକି ମୋବାଇଲରେ କାଢ଼ିଛେ ଏଇଟା। ଆଉ ଗୋଟେ ଅଛି ଦେଖୁନ୍, 1360 ଟଙ୍କା ଯେନ୍ଟାକି ପଇସା ଆସିଛି। ତା କେନ୍ ହିସାବେ ପଇସା ଆସିଛି ଦେଖୁନ୍, ବାଏ ସାଲାରୀ ଅଫ୍ ଲେଖା ହେଇଛି, ଯେନ୍ଟାକି NEFT ମାଧ୍ୟମରେ ପଇସା ଆସିଛି। ଏଇଟା ହେଉଛି ଯେନ୍ଟାକି ମରୁଡ଼ି ସହାୟତା। ବିଶେଷ ଭାବରେ ସମସ୍ତ ଜିଲ୍ଲାମାନକେ ଏବେ ପଇସା ମିଳିବା, ସମସ୍ତ ବୋଲେ ତ ନାଇଁ ଚଲେ, କିନ୍ତୁ ଏବେ ଖାଲି 12ଟା ଜିଲ୍ଲାକେ ପଇସା ମିଳିବା। ଯେନ୍ ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରିଥିଲେ ଆଉ ତାଙ୍କର ଯେନ୍ ମରୁଡ଼ି ହେଇଛେ, ସେ ଅଞ୍ଚଳମାନକେ ପଇସା ମିଳିବା। ଏଇ ମରୁଡ଼ି ପଇସା କେନ୍ ଜିଲ୍ଲାକେ ଆସିଛେ? ଏଇଟା ନା କଳାହାଣ୍ଡି ଜିଲ୍ଲା। ତ ଗତକାଲି ମୁଇଁ କହିଥିଲି ଯେନ୍ଟାକି କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକରେ 19 ତାରିଖ ଦିନ ପଇସା ଆସିଛେ ବୋଲିକରି, କିନ୍ତୁ ଏବେ ଯଦି ଦେଖ୍ମା ତ ଆମର ଗୋଲାମୁଣ୍ଡା ବ୍ଲକରେ ପଇସା ଆସିଛି। ତ ସେଥିପାଇଁ ଆପଣ ଗୋଲାମୁଣ୍ଡାର ଯେତେ ବି ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କ ଅନୁରୋଧ, ନିହାତି ଭାବରେ ଆପଣଙ୍କର ଆକାଉଣ୍ଟଟା ଚେକ୍ କରିନିଅନ୍, ଆପଣଙ୍କର ପଇସା ଆସିଛି କି ନାହିଁ। ଆଉ ଯେତେ ବି ଅଛନ୍ ଚାଷୀ ଭାଇମାନେ, ମୁଁ ସବକେ କହୁଛି, ଆମର ଓଡ଼ିଶାରେ ଯେତେ ବି ଚାଷୀ ଭାଇମାନେ ଅଛନ୍, ଆପଣମାନଙ୍କର ବି ପଇସା ବି ଏଇ ମାସ ସୁଦ୍ଧା ସବୁ ଆସିବାର ସମ୍ଭାବନା ଅଛି। ବେଶୀ ଦିନ ନାହିଁ, ଆଉ କେତେ ଦିନ ଗଲା ପରେ ଆପଣଙ୍କର ପଇସା ପଳେଇ ଆସିବା। ଏଇଟା ଥିଲା ଯେନ୍ଟାକି ଆପଣମାନଙ୍କର ଲାଗି ଛୋଟିଆ ଅପଡ଼େଟ୍। ଯଦି ଆପଣମାନେ ଏଇ ବିଷୟରେ ଯଦି ବେଶୀ ଜାଣିବା ଲାଗି ଚାହୁଁଛନ୍, ତେବେ ତାହେଲେ ଆପଣମାନେ ନିହାତି ଭାବରେ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ ରଖିଥାନ୍। ଆଗାମୀ ଦିନରେ ଯେତିକି ବି ଛୋଟିଆ ମୋଟିଆ ଅପଡ଼େଟ୍ ଆସିବା, ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ।